ମେଣ୍ଟ ନେଇ ଦିଲ୍ଲୀରେ ଚାଲିଛି ଅଙ୍କକଷା। ଖୁବ୍ ଶୀଘ୍ର ହେବ ଚିତ୍ର ସ୍ପଷ୍ଟ। ସେପଟେ ବିଜେଡି ଓ ବିଜେପିର ଅଧିକାଂଶ ନେତାଙ୍କୁ ଘାରିଲାଣି କ୍ୟାରିୟର ଚିନ୍ତା। ମେଣ୍ଟ ହେଲେ କେମିତି ହେବ ଆସନ ବଣ୍ଟା? କାହା ଭାଗରେ ପଡ଼ିବ ଆସନ, ବିଜେପି ନା ବିଜେଡି? ମନ ଭିତରେ ଶଙ୍କା, ମେଣ୍ଟ ହେଲେ ଭେଳା ବୁଡ଼ିଯିବ କି? ଯଦି ନିଜ ଆସନ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ବା ନୂଆ ସହଯୋଗୀ ଦଳର ଖାତାକୁ ପଳାଏ, ରାଜନୀତି କରିବେ କେଉଁଠି? 2009ରୁ ଭାଙ୍ଗିଥିଲା ମେଣ୍ଟ। 15 ବର୍ଷ ଭିତରେ 147 ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପିରେ ଅନେକ ନେତା ସୃଷ୍ଟି ହୋଇଛନ୍ତି। ସମସ୍ତେ ନିଜ ସଂଗଠନ ଛିଡ଼ା କରିଛନ୍ତି। ବର୍ଷ ବର୍ଷ ଧରି ଦଳ ପାଇଁ ଜିଜାନ ଲଗାଇ ସଂଗଠନକୁ ବଳୁଆ କରିଛନ୍ତି। 2009 ପୂର୍ବରୁ ଯେଉଁ 84ଟି ବିଧାନସଭା କ୍ଷେତ୍ର ବିଜେଡି ହାତରେ ଥିଲା, ସେଠି ବିଜେପି ଚେର ବିଛାଇ ବିଜେଡିକୁ ଟକ୍କର ଦେବା ସ୍ଥିତିରେ। ଆଉ ଯେଉଁ 63ଟି ଆସନ ବିଜେପି ହାତରେ ଥିଲା, ସେଠି ବି ବିଜେଡି ଏବେ ବେଶ୍ ବଳୁଆ ହୋଇଛି। 2024ରେ ବିଧାୟକ ହେବାକୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆଶାୟୀ ନେତାମାନେ ଢେର ଆଗୁଆ ପ୍ରସ୍ତୁତି କରିଥିଲେ। ଟିକେଟ୍ ଲବି ବି ଚଳାଇଥିଲେ। ଅନେକଙ୍କୁ ଲାଗୁଥିଲା ଏଥର ଟିକେଟ୍ ପକ୍କା। ଅଚାନକ ମେଣ୍ଟ ଖବର ନିଦ ହଜାଇ ଦେଇଛି। ଟିକେଟ୍ ମିଳିବ କି ନାହିଁ ତାହା ପଛ କଥା, ଆସନ ରହିବ କି ନାହିଁ ସେ ଚିନ୍ତାରେ ମୁଣ୍ଡ ଗୋଲ। 2019 ନିର୍ବାଚନରେ ବିଜେଡି 112 ଓ ବିଜେପି ଜିତିଥିଲା 23 ଆସନ। ମେଣ୍ଟ ହେଲେ କିଏ କେତେ ଆସନରେ ଲଢ଼ିବେ, କାହା ଭାଗରେ କେଉଁ ଆସନ ପଡ଼ିବ, ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ଅନୁସାରେ ବିଜେପି ଯେତିକି ଆସନ ଜିତିଥିଲା ଆଉ ସେତିକି କିମ୍ବା ତାଠାରୁ ସାମାନ୍ୟ ଅଧିକ ଆସନ ଚାହୁଁଛି। ଜିତିଥିବା ଆସନ ସହ କଡ଼ା ଟକ୍କର ଦେଇଥିବା ଆସନକୁ ନିଜ ଭାଗରେ ରଖିବାକୁ ଚାହୁଁଛି ବିଜେପି। ଅନ୍ୟପଟେ ଯେତିକି ଆସନରେ ବିଜେପି ଲଢ଼ିବନି, ସେ ନିର୍ବାଚନ ମଣ୍ଡଳୀରେ ନେତାଙ୍କର ବସ୍ତାନିରେ ଡୋରି ବନ୍ଧାଯିବ। ସମାନ ସ୍ଥିତିରେ ମଧ୍ୟ ବିଜେଡି। ଏମିତିରେ ବିଜେଡିରେ ସବୁ ଆସନ ପାଇଁ ମାଳମାଳ ଟିକଟ ଆଶାୟୀ। ଯେତିକି ଆସନ ବିଜେପିକୁ ଛାଡ଼ିଦେବେ, ସେଠାରେ ବିଜେଡି ନେତା, କର୍ମୀ ଓ ସଂଗଠନର ଅବସ୍ଥା ବେହାଲ ହେବା ନିଶ୍ଚିତ। ଚିନ୍ତାରେ ଅନେକ ବିଧାୟକ, ପ୍ରାର୍ଥୀ ଓ ଟିକେଟ ଆଶାୟୀ। ରକ୍ତଚାପ ବଢ଼ିଲାଣି। ମେଣ୍ଟ ଚର୍ଚ୍ଚା ବଢ଼ିବା ପରଠାରୁ ଟିକେଟ ଲବିରେ ଅଚାନକ ବ୍ରେକ୍ ଲାଗିଛି। ବୁଝିପାରୁନାହାନ୍ତି କ'ଣ କରିବେ। ବଡ଼ ଚିନ୍ତା, ଯଦି ଭାଗ ବଣ୍ଟାରେ ଆସନ ପଳାଏ କରିବେ କ'ଣ? ମେଣ୍ଟ ହେଲେ ଆଉ ଚାହିଁଲେ ବି ବିଜେଡିରୁ ବିଜେପିକୁ ଡେଇଁ ହେବନି, ବିଜେପିରୁ ମଧ୍ୟ ବିଜେଡିକୁ ଡେଇଁବା ମନା ହୋଇଯିବ। ଏମିତିରେ ସବୁ ପରିଶ୍ରମ, ତ୍ୟାଗ, ସେବା, ନିବେଶ ପାଣିରେ ପଡ଼ିବ। ରାଜନୀତି କ୍ୟାରିୟରକୁ ଗ୍ରହଣ ଲାଗିଯିବ। Bureau report, Pramey News 7 Digital.